ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ମୁଁ ମାନେ ଆଜି କାହା ଉପରେ ଭିଡ଼ିଓ କରୁଛି। ମୋତେ ଆଗରୁ ବହୁତ ଜଣ ବି ପଚାରୁଥିଲେ କି ଭାଇ, ତୁମେ କେଉଁଠି ଟ୍ରିଟମେଣ୍ଟ ହେଉଥିଲ, କି ତୁମର ଯେଉଁ ଟ୍ରିଟମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସେଇ ବିଷୟରେ ମୋତେ ବହୁତ ଜଣ ବି ପଚାରିଛନ୍ତି। ତ ଆଜି ସ୍ପେଶାଲି ମୁଁ ସେଇଥିପାଇଁ ଭିଡ଼ିଓଟି କରୁଛି କି ମୋର ଯେଉଁ ଟ୍ରିଟମେଣ୍ଟ ଯେ ଆଜି ଯାଏ, ମାନେ ପ୍ରଥମରୁ ଆଜି ଯାଏ କେତେ ଟଙ୍କା ମାନେ ଖର୍ଚ୍ଚ ହେଇଛି, ମୁଁ ତା ବିଷୟରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ଯଦି ଆପଣମାନେ ପ୍ରଥମ କରି ମୋ ନୂଆ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ, କାହିଁକିନା ଆପଣମାନେ ମୋର ନେକ୍ସଟ ଯେତେବେଳେ ସବସ୍କ୍ରାଇବ୍ କଲା ପରେ ଆପଣମାନେ ମୋର ଯେତେବେଳେ ନୂଆ ନୂଆ ଭିଡ଼ିଓ କିଛି ମୋ ହେଲ୍ଥ ରିଲେଟେଡ଼୍ ମୁଁ ଅପଲୋଡ଼ କରିବି, ତ ଆପଣମାନେ ଭିଡ଼ିଓ ପାଇପାରିବେ ସମସ୍ତେ। ତ ଚ୍ୟାନେଲକୁ ଲାଷ୍ଟ ମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ଆଜି ଆପଣମାନଙ୍କୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଦୀର୍ଘ 8 ମାସ ହେଲା ମୁଁ ଆଜି ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଉଛି। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଯେହେତୁ ମୁଁ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ତେଣୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ମାନେ ଟ୍ରିଟମେଣ୍ଟ ହେବାର ଖର୍ଚ୍ଚଟା ଆପଣମାନେ ବି ଜାଣିଛନ୍ତି କେତେ ହେଇଥାଏ। ଆଉ ମୁଁ ବି ସେମିତି ମୋର ବି ଖର୍ଚ୍ଚ ବହୁତ ସାରା ହେଇଛି। ତ ଆଜି ମୁଁ ଆପଣମାନଙ୍କୁ ଜଣେଇବି କି ମୋର କେତେ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଇଛି। ତ ମୁଁ ଯେତେବେଳେ ଫାଷ୍ଟ ଆଡ଼ମିଟ୍ ହେଇଥିଲି ହସ୍ପିଟାଲରେ, ଫାଷ୍ଟ ମୋର ଗୋଟେ ମାସରେ ମୋର ଟ୍ରିଟମେଣ୍ଟରେ ଖର୍ଚ୍ଚ ହେଲା। ଫାଷ୍ଟ ମୋର ଯେଉଁ ଗୋଟେ ମାସ, ସେ ଗୋଟେ ମାସରେ ପାଖାପାଖି ମୋର 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। 5 ଲକ୍ଷ ଟଙ୍କା ଉପରେ ଖର୍ଚ୍ଚ ହେଇଛି। ଆଉ କାହିଁକିନା ମୋର ସେତେବେଳେ କିମୋ ଚାଲିଥିଲା, କିମୋ ସାଇକେଲ ଥିଲା, ତା ସହିତ ଅଲଗା କିଛି ଟ୍ରିଟମେଣ୍ଟ, ମେଡ଼ିସିନ, ମୋ ଯେଉଁ ଡପଲର ଟେଷ୍ଟ ହେଇଥିଲା, ସେସବୁ ବି ଟେଷ୍ଟରେ ବି ବହୁତ ଟଙ୍କା ଖର୍ଚ୍ଚ ହେଇଛି। ଆଉ ତାପରେ ବି ନେକ୍ସଟ ବି ଏମିତି ବହୁତ ସାରା ଖର୍ଚ୍ଚ ହେଇଛି। ଆଉ ତାପରେ ନେକ୍ସଟ ମୋର ଇନଫେକ୍ସନ୍ ହେଇଥିଲା। ମୋର ଯେଉଁ ମୁଁ ଏପଟ ଯେଉଁ ସେଣ୍ଟ୍ରାଲ ଲାଇନ୍ ଗୋଟେ ଲାଗିଥିଲା ଫାଷ୍ଟ, ତ ସେତେବେଳେ ବି ମୋର ଇନଫେକ୍ସନ୍ ହେଇଥିଲା, ତା ପାଇଁ ବି ସେମିତି ଲକ୍ଷେ 2 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ ହେଇଛି। ତାପରେ ତ ମୋର ଯେଉଁ ରେଡ଼ିଏସନ୍ ହେଲା, ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ସବୁଠାରୁ ବଡ଼ ଟ୍ରିଟମେଣ୍ଟ ଯେଉଁଟାକି ମୋର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ଆଉ ସେ ଟ୍ରାନ୍ସପ୍ଲାଣ୍ଟ ତ ଆପଣମାନେ ଜାଣିଛନ୍ତି କି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି କି ମାନେ 15 ଲାକ୍ସ ପାଖାପାଖି ସେମାନେ ଖର୍ଚ୍ଚ ହେଇଛି। ତ ତା ସହିତ ରେଡ଼ିଏସନ୍ ବି ମୋର ସେମିତି 2-3 ଲକ୍ଷ ଏମିତି ଖର୍ଚ୍ଚ ହେଇଛି। ଏମିତି ଖର୍ଚ୍ଚ ତ ହେଇଛି, କ'ଣ କରିବି, ଯେହେତୁ ଫାଇନାନ୍ସିଆଲି ବହୁତ ମାନେ ମୁଁ ୱିକ୍, ମାନେ ସେତିକି ନାହିଁ, ସକ୍ଷମ ନାହିଁ କି ମୁଁ ସେତିକି ଏଫୋର୍ଡ଼ କରିକି ଟ୍ରିଟମେଣ୍ଟ କରିପାରିଥାନ୍ତି। ତେଣୁ ଯାହା ବି ହେଉ, ସମସ୍ତଙ୍କ ସାହାଯ୍ୟ ସହଯୋଗ ପାଇଁ ମୋର ଟ୍ରିଟମେଣ୍ଟ ମାନେ ସକ୍ସେସଫୁଲି ହେଇପାରିଛି। ତ ଆଜି ମୁଁ ଆପଣମାନଙ୍କୁ କହୁଛି କି ମୋର ଯେଉଁ ଏତିକି ଟଙ୍କା ଖର୍ଚ୍ଚ ହେଲା, ଏତିକି ଟଙ୍କା ବି ମୋର ଆସିଲା କେଉଁଠୁ, ମୁଁ କେମିତି ଟ୍ରିଟମେଣ୍ଟ ହେଲି। ଫାଷ୍ଟ ଶୁଣିଲି କି ଯେହେତୁ ମୋର ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ହେବାର ଥିଲା, ଆଉ ଫାଷ୍ଟ ଯେତେବେଳେ ଶୁଣିଲି, ତ ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ଆଉ ସେଇ ଟାଇମ୍ରେ ମୁଁ ଗୋଟେ ଯେଉଁ ଆମର ଯେଉଁ ଓଡ଼ିଶା ଇଏ ତରଫରୁ ଯେଉଁ CM relief ଫଣ୍ଡରେ ମୁଁ ଫର୍ମ ପକାଇଥିଲି। ଆଉ ସେ ଫର୍ମରୁ ମାନେ ପାଖାପାଖି ଆସିଥିଲା 1,70,000 ଟଙ୍କା, ଆଉ ଯେଉଁଟାକି ମୋତେ କିଛି ମାତ୍ରାରେ ହେଲ୍ପ କରିପାରିଥିଲା। ସେଇଟା ବି ମୋ ପାଇଁ ବହୁତ ବଡ଼ କଥା, କିନ୍ତୁ ଯାହା ବି ହେଉ। ଆଉ ତା ସହିତ ମୋର ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ଯେଉଁ ମାନେ ଗୋଟେ କ୍ରୁସିଆଲ୍ ଟାଇମ୍, ଯେଉଁଟାକି ମାନେ ଯେଉଁ ଟାଇମ୍ରେ କି ମୋର ପଇସାଟା ବହୁତ ମାନେ ଅର୍ଜେଣ୍ଟ ଥିଲା, ଦରକାର ଥିଲା, ସେଇ ଟାଇମ୍ରେ ଯେଉଁଟାକି ମୁଁ ଭାଙ୍ଗି ପଡ଼ିଥିଲି କି କାଳେ ମୋ ଟ୍ରିଟମେଣ୍ଟ ବନ୍ଦ ହେଇଯିବ କି, ମାନେ ପଇସା ହେଇପାରିବନି କି ତା ପାଇଁ। ଆଉ ସେଇ ଟାଇମ୍ରେ ଠିକ୍ ମୋ ଟ୍ରାନ୍ସପ୍ଲାଣ୍ଟ ସରିବାର ପାଖାପାଖି ଲାଷ୍ଟ 3ରୁ 4 ଦିନ ଥିଲା। ଆଉ ସେଇ ଟାଇମ୍ରେ PMNRF, National Relief Fund ଯେଉଁଟା, ସେଇଥିରେ ଲାଷ୍ଟ 3 ଦିନ ମାନେ ମୋ ଟ୍ରାନ୍ସପ୍ଲାଣ୍ଟ ମାନେ ସରିଥାନ୍ତା, ସେଇଥିରେ ମାନେ ସେଇଥିରୁ 3 ଲକ୍ଷ ଟଙ୍କା ଆସିଲା। ଆଉ ସେଇଟା କେବଳ ଯେ ସେଇଟା ମାନେ କ୍ୟାସ୍ ଆକାରରେ ସେମାନେ ଦେଇନଥିଲେ, ସେଇଟା ସେମାନେ ଗୋଟେ ମାନେ ଯେମିତି ଗୋଟେ ଫର୍ମ ଆକାରରେ ସେମାନେ ହସ୍ପିଟାଲକୁ ଦେଇଥିଲେ। ଆଉ ହସ୍ପିଟାଲ ବି ଆମକୁ ଜଣେଇଥିଲେ, ଆମେ କିଛି ଜାଣିନଥିଲୁ, ଆମେ ଜଷ୍ଟ ଆପ୍ଲାଏ କରିଦେଇଥିଲୁ ଗୋଟେ, ବାକି ଆଶା ନଥିଲା ସେଥିରୁ ଆସିବ ବୋଲି। ଯାହା ବି ହଉ, ତେଣୁ ସର୍ବମୋଟ ଟୋଟାଲ୍ ମୋର ଟ୍ରାନ୍ସପ୍ଲାଣ୍ଟ ଆଉ ରେଡ଼ିଏସନ୍, ତା ସହିତ ମୋର ଯେତିକି 4ଟା ସାଇକେଲ କେମୋ ଦିଆଯାଇଛି, ଆଉ ଯେତିକି ସବୁ ମଝିରେ ମଝିରେ ଯାହା ସବୁ ଟ୍ରିଟମେଣ୍ଟ, ମେଡ଼ିସିନ, ତ ଏଇସବୁରେ ମୋର ଟୋଟାଲ୍ ଖର୍ଚ୍ଚ ହେଇଛି ପାଖାପାଖି 25 ଲକ୍ଷ ଉପରୁ। ଆଉ ତା ସହିତ ଯେଉଁ ଆପଣମାନେ ଦେଖୁଛନ୍ତି କି ମୁଁ ହସ୍ପିଟାଲ ଯେହେତୁ ସାଇଡ଼୍ରେ ରହୁଛି, ତ ହସ୍ପିଟାଲ ସାଇଡ଼୍ରେ ଏଠି ବହୁତ ମାନେ ଯେଉଁ ରୁମ୍ ଭଡ଼ା ବି ବହୁତ କଷ୍ଟଲି, ପାଖାପାଖି 12,000 ଉପରେ ନେଉଛନ୍ତି ମାସକୁ। ତେଣୁ ଆପଣମାନେ ଡିସାଇଡ଼୍ କରନ୍ତୁ କି ଆପଣମାନେ ବି ଭାବନ୍ତୁ କି 8 ମାସ ହେଲା ମୁଁ ଏଇଠି ଟ୍ରିଟମେଣ୍ଟ ହେଉଛି, ତେଣୁ 8 ମାସରେ କେତେ ଟଙ୍କା ଖର୍ଚ୍ଚ ହେଉଛି, କି ମାନେ ଗୋଟେ ରୁମ୍ ଖର୍ଚ୍ଚ ଯଦି 12,000 ହୁଏ, ତାହେଲେ କେତେ ଟଙ୍କା ଟୋଟାଲ୍ ହେଉଛି, ତ ଆପଣମାନେ ଡିସାଇଡ଼୍ କରିପାରିବେ। ତା ସହିତ ଘରକୁ ମଝିରେ ମଝିରେ ଟ୍ରାଭେଲିଂରେ ଯାହା ବି, ଯେହେତୁ ଘରକୁ ବି ଯାଉଥିଲି ମଝିରେ, କାହିଁକିନା ବାପା ମା' ମନ ଦୁଃଖ କରୁଥିଲେ, ତ ସବୁବେଳେ ତ ଘରକୁ ବି ମଝିରେ ମଝିରେ ମୁଁ ଯାଉଥିଲି, ଯିବାକୁ ପଡ଼ୁଥିଲା। ତେଣୁ ଏଇସବୁରେ ବହୁତ ସାରା ଖର୍ଚ୍ଚ ହେଇସାରିଛି।
ଆଉ ମାନେ ଏବେ ଆଉ ସେ ଖର୍ଚ୍ଚକୁ ଭାବିଲେ ହେବନି, ଯେହେତୁ ମୋର ଟ୍ରିଟମେଣ୍ଟ ମାନେ ଚାଲିଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ତ ଟ୍ରିଟମେଣ୍ଟ ମୋର ସରିନାହିଁ, ଏବେ ବି ଖର୍ଚ୍ଚ ହେଉଛି। ଏବେ ନୁହେଁ କି ଖର୍ଚ୍ଚ ମୋର ବନ୍ଦ ହେଇଯାଇଛି, ଏବେ ବି ଖର୍ଚ୍ଚ ମାନେ ଚାଲିଛି, କଣ୍ଟିନ୍ୟୁ ରହିଛି। ଆଗକୁ କେବେ କେତେ ଦିନ ଖର୍ଚ୍ଚ ଏମିତି ଚାଲିବ ମୁଁ ତ ଜାଣିନାହିଁ। ବାକି ଏବେ ବି ମାନେ ପଇସା ଆବଶ୍ୟକତା ପଡ଼ୁଛି, ହେଲେ କ'ଣ କରିବୁ? ଯେହେତୁ ଗୋଟେ ଫାଷ୍ଟରୁ ଟ୍ରିଟମେଣ୍ଟ ହେଇକି ଆସିଛି, ତେଣୁ ଏଠୁ ଛାଡ଼ିକି ଯାଇ ହେଉନି। ମନରେ ଗୋଟେ ଡର ରହିଯାଉଛି କି ମୁଁ ଯଦି ଏଠୁ ଛାଡ଼ିକି ପଳେଇଯିବି, ଟ୍ରିଟମେଣ୍ଟ ବନ୍ଦ କରିଦେଇକି ପଳେଇଯିବି, ତାହେଲେ କାଳେ କିଛି ପୁଣି ଅସୁବିଧା ହେଲେ ସେତେବେଳେ ପୁଣି କ'ଣ କରିବି? ତେଣୁ ଯାହା ବି ଖର୍ଚ୍ଚ ହେଉଛି, ବହୁତ କଷ୍ଟର ସହିତ ଲୋନ୍ ବି ନେଇଛୁ ବହୁତ, ଆଉ ତା ପାଇଁ ବି ଖର୍ଚ୍ଚ ହେଇକି ମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ବି ଚାଲିଛି। ଆଉ ସବୁ ଟେଷ୍ଟ ବି ହେଉଛି, ବହୁତ ଟଙ୍କା ବି ଖର୍ଚ୍ଚ ହେଉଛି ତା ପାଇଁ। ତେଣୁ ଆଗକୁ ବି ଖର୍ଚ୍ଚ ହେବ। ଆଉ ମୁଁ ଆପଣମାନେ ସମସ୍ତଙ୍କୁ କହୁଛି କି ମୁଁ ସେତିକି ଲକି ବୋଲି ନିଜକୁ ମନେ କରେ, କାହିଁକି ନା ମୋ ପାଖରେ ମୋ ସାଙ୍ଗସାଥିମାନେ, ମୋ ଯେଉଁ ବଡ଼ ଭାଇମାନେ କି ଯେଉଁ ରିଲେଟିଭ୍ସ ଯାହା ବି ହଉ, ସମସ୍ତେ ଆଉ ଟିଚର୍ସ ମାନେ ଆଉ ଆପଣମାନେ ସମସ୍ତେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ଅଛନ୍ତି, ଆଉ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଥିଲା ମୋ ପାଇଁ। ଆଉ ସମସ୍ତେ ବି ମୋତେ କିଛି କିଛି ମାତ୍ରାରେ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି, ଯାହାଫଳରେ କି ମୁଁ ଅଲଗା କିଛି ଅନୁଦାନ ପାଇବା ପରେ ବି ମୋର କିଛି ଏକ୍ସଟ୍ରା ଆଉ ଯେତିକି ମୋର କିଛି ଦରକାର ଥିଲା, କିଛି ମାତ୍ରାରେ ବି ସମସ୍ତେ ସାହାଯ୍ୟ କରିଛନ୍ତି। ଯାହା ବି ହଉ, ସେ ଗୋଟେ ଟଙ୍କା ହଉ କି ସେ 1000 ଟଙ୍କା ହଉ କି ସେ ଯେତେ ଟଙ୍କା ବି ହଉ, ମୋତେ ଯାହା ବି ହେଲ୍ପ କରିଛନ୍ତି ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ସେତେବେଳେ। ଆଉ ଯାହା ବି ହଉ, ସେମାନେ ସେତିକି ହେଲ୍ପ କରିଛନ୍ତି, ମୁଁ ସେତିକି ନିଜକୁ ଖୁସି କି ନା ମୋ ଟ୍ରିଟମେଣ୍ଟରେ ସେତିକି ବହୁତ କିଛି ହେଲ୍ପ ହେଇଛି। ମୁଁ ସେତିକି ଆପଣମାନଙ୍କୁ କହୁଛି କି ବର୍ତ୍ତମାନ ସୁଦ୍ଧା ବି ବହୁତ ଜଣ ବି ମୋତେ ବର୍ତ୍ତମାନ ହେଲ୍ପ କରୁଛନ୍ତି କି ଯାହା ବି ହଉ ସେମାନେ ହେଲ୍ପ କରୁଛନ୍ତି, ମୋର ହେଲ୍ପ ବିଷୟରେ ପଚାରୁଛନ୍ତି। ତା ସହିତ ଆଉ ମୁଁ ଏତିକି ଆପଣମାନଙ୍କୁ କହୁଛି କି ଯଦି ବି ଆପଣମାନେ ଯେଉଁମାନେ ବି ଚାହାନ୍ତି କି ମୋତେ କିଛି ଫାଇନାନ୍ସିଆଲି କିଛି ହେଲ୍ପ କରିବା ପାଇଁ ବର୍ତ୍ତମାନ, ତ ଆପଣମାନେ ମୋର ଥମ୍ବନେଲ୍ରେ ଥିବା ମୋର ଯେଉଁ ଫୋନ୍ପେ ନମ୍ବର, ଆପଣମାନେ ସେଇଥିରେ ସେଣ୍ଡ କରିପାରିବେ। ଆଉ ଯାହାଫଳରେ ମୋର ଆଗକୁ ଟ୍ରିଟମେଣ୍ଟରେ କିଛି ମାତ୍ରାରେ ହେଲ୍ପ ହେଇପାରିବ। ତେଣୁ ଏତିକି ମୋତେ ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।